ରବିବାର ବିଳମ୍ବିତ ରାତିରେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିଆ ବଜାର ନିକଟ ଜାଗୁଳାଇ ଛକ ନିକଟରେ ଏକ ଭେରାଇଟି ଷ୍ଟୋରରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ବୋଲି ଦୋକାନ ମାଲିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା।
ଆଜ୍ଞା, ମୋ ଦୋକାନଟା ପୋଡ଼ି ଦିଆଯାଇଛି। କେଇ ଜଣ ଦୁର୍ବୃତ୍ତ ମୁଁ ତ ଦେଖିନି, କିନ୍ତୁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ତା ଦେହରେ ଏଇ ଯେଉଁ ମୋର ଏଇ ଯେଉଁ ସ୍କାଇଲାଇଟ୍ ଭାଙ୍ଗିକି ଏଇ ସ୍କାଇଲାଇଟ୍ରେ ମାନେ ନିଆଁକୁ ପକାଇ ଦିଅନ୍ତି।
କୋଉ ଷ୍ଟାଇଲ୍?
ସେ ଶାବଳ ତାଡ଼ିଥିବା ଶାବଳ ବି ପୋଲିସ ହସ୍ତଗତ କରି, ତାର ଯେଉଁ ଜାଲି ଥିଲା ତାକୁ ଓପାଡ଼ିଛନ୍ତି, ତାକୁ ବି ପୋଲିସ ହସ୍ତଗତ କରିଛି। ସେ ଜାଲି ଆଉ ଗୋଟେ ଜାଲି ଓହଳିକି ରହିଛି, ତାକୁ ପୋଲିସ ବି ଦେଖିକି ଯାଇଛି। ତା
ଆପଣ କାହା ନାଁରେ କିଛି ଅଭିଯୋଗ କରୁଛନ୍ତି?
ନା, ମୁଁ ତ ନ ଦେଖିଥିବାରୁ କାହା ନାଁରେ କିଛି ଅଭିଯୋଗ କରିନି।
ତ
ଏଇଟା କିନ୍ତୁ ଗୋଟେ ରାଜନୈତିକ ହିଂସା ବୋଲି ମୁଁ ଭାବୁଛି।
ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
ମୁଁ ଭାବୁଛି ଏଇଟା ଗୋଟେ ରାଜନୈତିକ ହିଂସା। ମୋର ତ ସବୁ ନଷ୍ଟ କରିଦେଇଛନ୍ତି, ମୋର ଆଉ କିଛି ନାହିଁ। ମୁଁ ବର୍ତ୍ତମାନ ନିଃସ୍ୱ ହେଇଯାଇଛି ସାର୍।
ଆପଣ ରାଜନୀତିରେ ଅଂଶଗ୍ରହଣ କରନ୍ତି କି?
ନା, ମୁଁ ରାଜନୀତିରେ ଅଂଶଗ୍ରହଣ କରେନି, କିନ୍ତୁ ମୁଁ ଏଇ ରାଜନୀତିରେ ମୁଁ ସାଇଲେଣ୍ଟ ଥିଲି। କିନ୍ତୁ କିଛି ଲୋକ ଭାବୁଥିଲେ ଯେ ଇଏ ରାଜନୀତି ସାଇଲେଣ୍ଟ ଅଛି, ମୋତେ ସରପଞ୍ଚ ଛିଡ଼ା କରିବା ପାଇଁ ମୋତେ କହୁଥିଲେ, ମୁଁ ସାଇଲେଣ୍ଟ ରହିଲି ବୋଲି ସେମାନେ, ମୁଁ ଭାବୁଛି ସେମାନେ ଗେସ୍ କରିକି ମୋତେ ଆଜି ଏମିତି କରିଛନ୍ତି।
ଆଜ୍ଞା, ଆମେ ରାତିରେ ଯେତେବେଳେ ଶୋଇଥିଲୁ ତାଙ୍କ ଘରେ ହୁଳି ମାଳି ପଡ଼ିଲା। ଆମେ ଭାବିଲୁ ଆଗରୁ ଏମିତି ମାରଧର କରିବା ପାଇଁ ଲୋକଙ୍କୁ ଯୋଜନା ଥିଲା। ଆମେ ଉଠିଲା ବେଳକୁ ଭାବିଲୁ ଯେ ଏଇଭଳି କିଛି ଘଟଣା ଘଟିଛି କି, କିନ୍ତୁ ତାଙ୍କ ଘରେ ଯାଇ ପଚାରିଲେ କହିଲେ ଆମ ଦୋକାନରେ ନିଆଁ ଲଗେଇ ଦେଇଛନ୍ତି। ତେଣୁ ଆମେ ଗ୍ରାମର 3-4 ଜଣ ଡକାଡକି ଆସି ଏଠାରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଦମକଳ ବାହିନୀ ଆସି ପହଞ୍ଚି ସାରିଛି, ନିଆଁ ଲିଭା ଚାଲିଛି। ଆଉ ଆମେ ରାତି ପ୍ରାୟ 12ଟା ଖଣ୍ଡ ବେଳେ ଆସି ଏଠାରେ ପହଞ୍ଚିଲୁ, 11:30 12ଟା ଭିତରେ ପହଞ୍ଚିଲା ପରେ ଦମକଳ ବାହିନୀ ଆସି ପହଞ୍ଚିଥିଲା।
କେତେବେଳେ କ'ଣ ଦେଖିଲେ ଆପଣ?
ଆଉ ଏଠି ସେମାନେ ଲିଭାଲିଭି କରୁଥିଲେ। ଆମେ ଅନୁମାନ କରୁଛୁ ଯେ ଏ ଯେଉଁ ଭୋଟର ସରପଞ୍ଚ ଭୋଟ ଗଣତି ପରେ ତାଙ୍କୁ କୌଣସି ବ୍ୟକ୍ତି ଭିତରୁ ଖବର ମିଳେ ଯେ ତମେ ଆଜି ଦୋକାନକୁ ଆସିବନି, କାହିଁକିନା ତୁମକୁ ମାରିବା ପାଇଁ ଯୋଜନାବଦ୍ଧ ଅଛି। ତେଣୁ ସିଏ ବି 2-3 ଦିନ ଘରେ ବି ଏମିତି ରହିଛି। ଆଉ ତାଙ୍କ ସାନ ଭାଇ ତାଙ୍କ ବାପା ଆସି ଦୋକାନରେ ଚଳାନ୍ତି। ଆଉ ତାପରେ ଦୁଇ
କିଏ ଧମକ ଦିଅନ୍ଥିଲେ ଆପଣ ଚିନ୍ତା କରୁଛନ୍ତି?
ଏଥିରେ ଶୁଣନ୍ତୁ, ରାଜନୀତି ଯେତେବେଳେ ଚାଲିଛି ବର୍ତ୍ତମାନ କିଛି ବ୍ୟକ୍ତି ଏଫାକ ସେଫାକ କରିକି କାହା ନାଁରେ ସତ ମିଛ କହୁଛନ୍ତି। ବର୍ତ୍ତମାନ ଷ୍ଟେଜରେ କେହି ବୁଝିବା ନେଇ ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ କାହାକୁ କହିବୁ ଯେ କେଉଁ ଦଳର, ସିଏ ନିଜେ ଜାଣିଥିବ ଯେ ତାକୁ କିଏ କହୁଛି କ'ଣ କରୁଛି, ସିଏ ନିଜେ ଜାଣିଥିବ।
ଗତ ପଞ୍ଚାୟତ ନିର୍ବାଚନରେ ରାଗ ରଖି କୌଣସି ଦୁର୍ବୃତ୍ତ ତାଙ୍କ ଦୋକାନରେ ନିଆଁ ଲଗେଇ ଦେଇଥିବା ଦୋକାନ ମାଲିକ ବିକ୍ରମ ଜେନା ବରୀ ରାମଚନ୍ଦ୍ରପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରବିବାର ବିଳମ୍ବିତ ରାତିରେ ଏହି ଦୋକାନରେ ଅଗ୍ନିକାଣ୍ଡ ଘଟିବାରେ ବରୀ ପୋଲିସ ଷ୍ଟେସନରେ କାର୍ଯ୍ୟରତ ହୋମଗାର୍ଡ ବଜାରରେ ମୁତୟନ ଥିବା ସମୟରେ ଦେଖିଥିଲେ ଏବଂ ସେମାନେ ତୁରନ୍ତ ଦୋକାନ ମାଲିକଙ୍କୁ ଖବର ଦେବାରୁ ମାଲିକ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ସ୍ଥାନୀୟ ଲୋକମାନେ ଦେଖି ବରୀ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ହେଲେ ସେତେବେଳକୁ ଦୋକାନର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଘଟଣାକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଥିଲେ ଦୋକାନ ମାଲିକ ବିକ୍ରମ। ଅଭିଯୋଗ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଅଧିକ ତଦନ୍ତ କରାଯାଇ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ଅପରପକ୍ଷରେ ବରୀ ଦମକଳ କେନ୍ଦ୍ରର ଅଧିକାରୀ କହିବା କଥା କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
କାଲି ରାତି 11ଟା 17 ମିନିଟ୍ରେ ଆମକୁ ଖବର ଆସିଥିଲା। ଆମେ ଏଠୁ 11ଟା 18ରେ ମୁଭ୍ କଲୁ। ସେଠି 11ଟା 30ରେ ପହଞ୍ଚି ଦେଖିଲା ବେଳକୁ ଗୋଟେ ଭେରାଇଟି ହୋଲସେଲିଂ ଦୋକାନ ମାନେ ନିଆଁ ପୁରା ସମ୍ପୂର୍ଣ୍ଣ ଲାଗିଯାଇଥିଲା। ସେଠି ବି ବହୁତ ଲୋକ ରୁଣ୍ଡ ଥିଲେ, ପୋଲିସ କର୍ମଚାରୀ ବି ଥିଲେ। ଆମେ ବି ଯାଇକି ଦୁଇଟି ଗାଡ଼ି, ଗୋଟେ ଆମର MFP ପାଣି ଟାଙ୍କି ଗାଡ଼ି କାମ କଲୁ। ତାପରେ ପାଣିର ନଖଟ ହେବା ଯୋଗୁଁ ପାଖରେ ଥିବା ପୋଖରୀରେ ପୁଣି ଆମର ପମ୍ପ ଲଗେଇକି କାମ କରି ପ୍ରାୟ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରି ବହୁତ ଜିନିଷ ତା ଭିତରେ ମାନେ ଧୂଆଁ ପ୍ରବଳ ଥିଲା। କାମ କରିକି ଆମେ ପ୍ରାୟ 2 ଘଣ୍ଟା ପରିଶ୍ରମ କଲା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ କେନ୍ଦ୍ରକୁ ଫେରିଥିଲୁ। କିନ୍ତୁ ବିକ୍ରମ କିଶୋର ଜେନା ଯିଏ ଆମର ଦୋକାନ ଓନର୍, ସିଏ କହିବା ମୁତାବକ ଯେ ନିଆଁଟି କୌଣସି ଅସାମାଜିକ ଲଗେଇ ଦେଇଛି ବୋଲି ପ୍ରକାଶ କରିଥିଲେ। ଏଇଟା ଲାଗିବା ତା ଭିତରେ ସର୍ଟ ସର୍କିଟ୍ ଇଲେକ୍ଟ୍ରିକ୍ ବି ଅଛି। ତେଣୁ ଆଉ ସେ ତ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ସେ କହିବା କଥା ଆମେ ତ ବନ୍ଦ କରିକି ସବୁ ଯାଇଥିଲୁ। ତେଣୁ ଆମର ଏମିତି ଆକ୍ରୋଶମୂଳକ ରାଗରେ ନିଆଁ ଲଗେଇଛି ବୋଲି। ଆଉ ଉଦ୍ଧାର ବି ଆମେ କଲୁ, ତାଙ୍କ ସହିତ ମିଶିକି ବି କିଛି ଉଦ୍ଧାର କଲୁ। ତାଙ୍କର ଗାଡ଼ିରେ ଲୋଡ଼୍ କରିକି ନେଲେ, ଅନ୍ୟ ଗୋଦାମରେ ରଖିଲେ। ଆଉ ବହୁତ ଜିନିଷ ବି ନଷ୍ଟ ହୋଇଯାଇଛି।
ଆମର ବି ଛକରେ ଦୋକାନ ଅଛି। କାଲି 11ଟାରେ ମୋ ତୁଷାର ଜେନା, ମୋ ସାଙ୍ଗ ଚଣ୍ଡିଖୋଲ ଫେରୁଥିଲୁ। ଏଇ ଫ୍ରିଜ୍ ସାଇଡ଼୍ରୁ ଫାଷ୍ଟ ନିଆଁ ଧୂଆଁ ଦେଖିନୁ ଆମେ। ଫାଷ୍ଟ ଏଇଠି ରହିନୁ। ସେଇଠି ଜଣେ ହାବିଲଦାର 2 ଜଣ ବି ଥିଲେ, ତାଙ୍କୁ ଡାକିନୁ। ଦେଖିଲା ବେଳକୁ ପୁରା ଘର ଭିତରେ ପୁରା ଜଳୁଛି, ପୁରା ବହୁତ ଜୋର ଜଳୁଛି।
ଆଉ କ'ଣ କରାଯିବ? ଏଠି ତ କ୍ୟାମେରା ବ୍ୟବସ୍ଥା କିଛି ନାହିଁ। ରାଜନୈତିକ ହିଂସା ହେଇଥାଇପାରେ ଲାଗୁଛି, କାରଣ ସେ ଜଣେ ଆମ ବାଲିଆର ଗୋଟେ।
କିଏ କ'ଣ ଆପଣ ଅନୁମାନ କାହା ଉପରେ କିଛି କରୁଛନ୍ତି?
ସେମିତି କ'ଣ ଆମେ ଦେଖିନୁ ଆଖିରେ, କିଛି କହିହେବ? ସେ ତ ଗୋଟେ ପ୍ରଭାବଶାଳୀ ଲୋକ। ଏଇ ଯେଉଁ ବିଜନେସ୍, ବାଲିଆ ଛକର ମୁଖ୍ୟ ଦୋକାନ ଏଟା, ବହୁତ ଲୋକ ଡିପେଣ୍ଡେଡ଼, 7ଟା ପଞ୍ଚାୟତ ଲୋକ ଏଇ ଦୋକାନ ଉପରେ ଡିପେଣ୍ଡିଂ ହୁଅନ୍ତି, ନିର୍ଭର କରନ୍ତି ଏଇଠି, ତାଙ୍କ ପରିବାର ବି ପୋଷନ୍ତି ଏଇଠି। ଏମିତି ସାର୍ କେମିତି କହିହେବ ସାର୍? ହାବିଲଦାର ଦୁଇ ଜଣ।
କାହାଟା ଆପଣ ରାଜନୈତିକ ଆକ୍ରୋଶ କାହା ଉପରେ ଥିଲା କି?
ସେମିତି ମୁଁ ତ ତାଙ୍କର ବ୍ୟକ୍ତିଗତ ହିସାବରେ ଥାଇପାରେ, ମୁଁ ଲୋକାଲ ହିସାବରେ ମୁଁ କ'ଣ କହିବି? ଏଇଠି ହାବିଲଦାର ଦୁଇ ଜଣ ବି ଥିଲେ। ମୁଁ ଆଗରୁ ଏସ୍ପିଙ୍କି ବି ଗ୍ରିଭେନ୍ସ କରିଛି, ଏଠି ଗୋଟେ କ୍ୟାମେରା, ଏଇଟା ଗୋଟେ ଅପରାଧ ପୂର୍ବ ଅଞ୍ଚଳ, ଗୋଟେ ଗ୍ରିଭେନ୍ସରେ ଲେଖିଥିଲି। ସେ କହିଥିଲେ ଯେ IIC Bari and IIC Balchandrapur ଏଇ ଏରିଆରେ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ଟିକେ କ୍ୟାମେରା ବ୍ୟବସ୍ଥା ନାହିଁ। କେତେବେଳେ ପେଟ୍ରୋଲିଂ କରୁଛନ୍ତି, କ'ଣ କରୁଛନ୍ତି? ପୂର୍ବରୁ ଆମ ଘରେ ବି ଚୋରି ହେଇଥିଲା। ପୁରା ଅପରାଧ ଏରିଆ ଏଠି, ମାନେ ଲୋକ, ସାଧାରଣ ଲୋକ ବସବାସ ବଞ୍ଚିବା ଏଠି ବହୁତ କଷ୍ଟ।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।